ପିଲାମାନେ, ବେଳେବେଳେ ଅଙ୍କ କରୁ କରୁ ଏଇ ଟାଇପ୍ର ପ୍ରୋବ୍ଲେମ୍ ଗୁଡ଼ାକ ପଳେଇ ଆସେ। ଏ ପ୍ରୋବ୍ଲେମ୍ ଟିକେ କ୍ରିଟିକାଲ ଲାଗେ, କିନ୍ତୁ ଆମେ ଯଦି ପ୍ରପର ୱେରେ ତାକୁ ଟିକେ ଚିନ୍ତା କରିବା, ଟିକେ ଭଲକି ଡିପଲି ଆମେ ଯିବା, ଡିପଲି ଟିକେ ଚିନ୍ତା କରିବା, ଏ ପ୍ରଶ୍ନର ସମାଧାନ ବହୁତ ଇଜିରେ ହେଇଯିବ। କେମିତି ହବ ଦେଖ। ଆମକୁ ଦେଇଛି କ'ଣ? 2 to the power t is equal to t to the power 32। ବାସ୍, ୟାରି ଭ୍ୟାଲୁ ଆମେ କାଢ଼ିବା। କେମିତି କାଢ଼ିବା? ଏ ଯୋଉ 2 to the power t ଅଛି, ପାୱାରରେ ଆମେ 1 ବାଇ ଟି ମଲ୍ଟିପ୍ଲାଏ କରିଦେବା। ଉଭୟ ପଟରେ ମଲ୍ଟିପ୍ଲାଏ କରିଦେଲେ ଏଠି କ'ଣ ପାଇବା? ଟି ଟି କ୍ୟାନସଲ ହେଇଗଲା, ରହିଲା 2। ଏଠି ରହିଲା t to the power 32 by t। ପୁଣି କ'ଣ କରିବା ନା, ଏଇ ଯୋଉ 32 ବାଇ ଟି କୁ ଆମେ ଏପଟକୁ ଆଣିବା। କେମିତି ଆଣିବା? ଆମ ମନ ଇଚ୍ଛା ତ ଆଣିପାରିବାନି। ସେମିତି ପାୱାରରେ 1 ବାଇ 32 ମଲ୍ଟିପ୍ଲାଏ କରିଦେବା। 1 ବାଇ 32। ତ ଏଇ ଯୋଉ 32 32 କ୍ୟାନସଲ ହେଇଗଲା। ତାହେଲେ ଆମ ପାଖରେ ପାଇଲେ କ'ଣ ଆମେ? 2 to the power 1 by 32, ଏଠି ରହିଲା t to the power 1 by t। ତ ଆମେ ଟି ର ଭ୍ୟାଲୁ ପାଇବାକୁ ହେଲେ ଆମକୁ ମିଳିଲା କ'ଣ ନା 2 to the power 1 by 32 is equal to t to the power 1 by t। ତ ଆମକୁ ଟି ର ଭ୍ୟାଲୁ କାଢ଼ିବାକୁ ହେଲେ ଏପଟରେ ଯାହା ଅଛି, ଏପଟରେ ସେମିତି ସେଇ ଅନୁକୂଳ ବା ସେଇ ଟାଇପର ଆମକୁ ଆଣିବାକୁ ପଡ଼ିବ, ନମ୍ବର ଆଣିବାକୁ ପଡ଼ିବ। ମନେକର ଏଠି t to the power 1 by t ଅଛି, ତ ଏପଟକୁ ଆମକୁ x to the power 1 by x ଆଣିଲେ t ର ଭ୍ୟାଲୁ x ହବ। ଏଇଟା ହଉଛି ତାର ଫର୍ମୁଲା। ତ ସେଇ ଫର୍ମୁଲା ପର୍ଯ୍ୟନ୍ତ ଆମକୁ ପହଞ୍ଚିବାକୁ ହେଲେ କ'ଣ କରିବାକୁ ପଡ଼ିବ, ସେ ଚିନ୍ତା କର। ଏଠି ଷ୍ଟେପ୍ ୱାଇଜ ଆମେ ଟିକେ ଚିନ୍ତା କରିବା। କ'ଣ ନା ଏଠି 2 ଅଛି, 1 ବାଇ 32 ଅଛି। ଆମେ ଏଠି କ'ଣ କରିବା? 2 ବାଇ 2ଟେ ମଲ୍ଟିପ୍ଲାଏ କରିଦେବା। ପାୱାରରେ ମଲ୍ଟିପ୍ଲାଏ କରିଦେଲେ ଏପଟରେ ଯାହା ଅଛି ସେଇଆ। 2 ବାଇ 2 ମଲ୍ଟିପ୍ଲାଏ କରିଦେଲେ ଏଇ ଯୋଉ ପାୱାରଟା ୟା ସାଙ୍ଗରେ ମଲ୍ଟିପ୍ଲାଏ ହେଇଯିବ। ଇଏ ହେଇଯିବ କେତେ ନା 4, 32 ଦୁଣେ 64। ଇଏ ହେଇଗଲା t to the power 1 by t। ତ ପୁଣି କ'ଣ କରିବା? 4, 1 ବାଇ 64 ଅଛି, ତେଣୁ ଆମେ ପୁଣି ଗୋଟେ 2 ବାଇ 2 ମଲ୍ଟିପ୍ଲାଏ କରିଦେଲେ ଇଏ ହେଇଗଲା t to the power 1 by t, ଯାହା ଅଛି ସେଇଆ। ତ ପୁଣି କ'ଣ ହବ ନା ଏଇ ଯୋଉ 2ଟା ଏପଟକୁ ଆସିକି ମଲ୍ଟିପ୍ଲାଏ ହେଇଯିବ। କେତେ ହେଇଯିବ? ହଁ, ସ୍କୋୟାର ହେଇଯିବ, 16 ହେଇଯିବ। 16 ହେଇଗଲା ପରେ ଏଟା ହେଇଯିବ 1 ବାଇ 64 ଦୁଣେ କେତେ? 128। ଇଏ ହେଇଗଲା t to the power 1 by t। ଆଉ ଟିକେ ଆଗକୁ ଯିବା, ଦେଖିବା କ'ଣ ହଉଛି। ତ ଏଠି କ'ଣ ହବ? 16 ଅଛି, ପୁଣି 2 ବାଇ 2ଟେ ଆମେ ମଲ୍ଟିପ୍ଲାଏ କରିଦେଲେ ପାୱାର, ତ ଇଏ ହେଇଗଲା t to the power 1 by। ବର୍ତ୍ତମାନ ଇଏ ସ୍କୋୟାରଟା ଏପଟକୁ ପଳେଇ ଆସିଲେ ଇଏ ହେଇଗଲା 256। ଆଉ ଇଏ ଯୋଉ 2 ଏଠି 128ରେ ମଲ୍ଟିପ୍ଲାଏ ହେଇଗଲେ 1 by 256 is equal to t to the power 1 by t। ତାହେଲେ ଏବେ ଆମେ କହିପାରିବା ଯେ ଟି ର ଭ୍ୟାଲୁ 256। ତାହେଲେ ଏଇଠୁ ଆମେ କ'ଣ ପାଇଲେ ଯେ ଟି ର ଭ୍ୟାଲୁ 256। କ୍ଲିୟର ହେଲା? ଇଏ ହେଉଛି ଜଷ୍ଟ ଖାଲି ଟିକେ ମୁଣ୍ଡ ଖର୍ଚ୍ଚ କରିବାର ଅଛି, ଦିମାଗ ଟିକେ ଲଗେଇବାର ଅଛି, ଆମକୁ ସମାଧାନର ବାଟ ମିଳିଯିବ। Thank you.